କରିକି ଦେଖନ୍ତି। ଆଜି ସେଇ ଶୁଭ ଦିନ, ମାଲକାନଗିରିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି। ଟିକେ ଲେଟ୍ ହେଇଗଲା। ମୁଁ ଗତ ଥର ଆସିଥିଲି, ନାରାୟଣପାଟଣା ଯାଇଥିଲି ଗତ ଥର। କୋଉ ତାରିଖରେ? 4 ତାରିଖ ଫେବୃଆରୀରେ ନାରାୟଣପାଟଣା ଯାଇଥିଲି। ସେଇଦିନ ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି। ସେଇଦିନ ମାତ୍ର 15ଟି ଦରଖାସ୍ତ ପାଇଥିଲି, ପ୍ରାୟ 12ଟା ସମାଜ। ଆପଣମାନେ ଜାଣିଥିବେ, କଂସାରୀଗୁଡ଼ା ଆଲୁମିନିୟମ ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଶୁଭ। ଆଉ ଯୋଉ ବି ପ୍ରୋଜେକ୍ଟ ସବୁ ଅଛି, ମୁଁ ଯଦି ପଢିବି ବହୁତ ଟାଇମ୍ ଲାଗିଯିବ। ଆପଣଙ୍କର ମୁରନ ରିଜର୍ଭାୟର ଉପରେ ଏଇ ବର୍ଷରୁ ନାରାୟଣପାଟଣା ଏବଂ ବନ୍ଧଗାଁରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଖୋଲା ହବ, ପିଲାମାନଙ୍କ ଆଡମିସନ କରାହବ। ତାପରେ ମୁଁ ଯାଇଥିଲି ଝଞ୍ଜାବତୀ ବ୍ୟାରେଜ ପ୍ରୋଜେକ୍ଟ ନାରାୟଣପାଟଣାରେ ଏବଂ ଡିଗ୍ରୀ କଲେଜର ପୁରା 5T ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ନାରାୟଣପାଟଣାରେ ଥିବା ରାଧାକୃଷ୍ଣ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ମୁଁ ନିକଟରେ ଜୟପୁର ଆସିଥିଲି। ଆପଣମାନେ ଏଇଥିରୁ ବି ମୋ ପାଖରେ ଆସିଥିଲେ। ଜୟପୁରରେ ଗୋଟେ ମିଟିଂ ହେଇଥିଲା, ଆପଣ ସମସ୍ତେ ଆସିଥିଲେ ସେଇଠି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଲୋକଙ୍କ ଅଭିଯୋଗ ଶୁଣିବାକୁ ଆଜି ପାଦ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। ଶ୍ରୀଯୁକ୍ତ ପାଣ୍ଡିଆନ୍ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଅପରାହ୍ନ 3ଟା ବେଳେ ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପ ପାଖରେ ଓହ୍ଲାଇଥିଲେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ସମେତ ଦଳୀୟ କିଛି ନେତା ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ସେଠାରୁ ସ୍ୱତନ୍ତ୍ର କାର ଯୋଗେ ସିଧା ଯାଇ ମିନି ଷ୍ଟାଡିୟମଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ୍ ପହଞ୍ଚିବା କ୍ଷଣି ବିଜେଡି ଜିନ୍ଦାବାଦ ଧ୍ୱନିରେ ଅଞ୍ଚଳ କମ୍ପି ଉଠିଥିଲା। ତାଙ୍କର ଏହି ଗସ୍ତ ସମୟରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ ସାଂସଦ ଝିନ ହିକ୍କା, ଅବଜର୍ଭର ସୁନୀଲ ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ ଛୋଟ ବଡ଼ ନେତା ଯୋଗ ଦେଇଥିଲେ। ହଜାର ହଜାର ଲୋକଙ୍କ ସମାଗମ ଦେଖି ଶ୍ରୀଯୁକ୍ତ ପାଣ୍ଡିଆନ୍ ଖୁସି ବ୍ୟକ୍ତ କରିବା ସହ ଲୋକଙ୍କ ନିକଟତର ହୋଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାକୁ ଗତ ମାସକ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 400 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଥିବା ବେଳେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ 125 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଥିବା ମଧ୍ୟ ପ୍ରକାଶ କରିଥିଲେ।
ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ଯେଉଁ ବ୍ଲକ ସଭାପତି ତଥା ଜୋନ୍ କୋଅର୍ଡିନେଟର, ଅବଜର୍ଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରାସ୍ତା ଆରପାରି ଖାଇବାର ବନ୍ଦୋବସ୍ତ ହୋଇଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବେ ଖାଇକିରି ନିଜ ନିଜ ବ୍ଲକକୁ ଯିବାକୁ ଅନୁରୋଧ କରୁଛୁ।
ହେଲେ ଅଞ୍ଚଳରେ ଏତେ ଅଭିଯୋଗ ଥାଇ ବି ଲୋକେ ବର୍ଷକୁ ଦୁଇଥର ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପରିବର୍ତ୍ତେ ଆଜି ପାଣ୍ଡିଆନଙ୍କ ଅଭିଯୋଗ ଶୁଣିବାକୁ ଅଧିକ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଥିଲା। ବସ୍ତା ବସ୍ତା ଅଭିଯୋଗ ଆସିଥିଲା ବେଳେ ସମୟ ଅଭାବରୁ ଶ୍ରୀଯୁକ୍ତ ପାଣ୍ଡିଆନ ଅଭିଯୋଗ ଗ୍ରହଣ ନ କରିପାରି ଲକ୍ଷ୍ମୀପୁର ବ୍ଲକ ପ୍ରଶାସନକୁ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିବାକୁ ଦାୟିତ୍ୱ ଦେଇଥିଲେ। ଆଜିର ଅଭିଯୋଗ ମଧ୍ୟରେ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ବିଷୟକୁ ନେଇ ଆସିଥିବା ଅଭିଯୋଗ ତୁରନ୍ତ ଶୁଣାଯିବ, କିନ୍ତୁ ଆବାସ ଯୋଜନାକୁ ନେଇ ଆସିଥିବା ଅଭିଯୋଗ ନିୟମ ମୁତାବକ କାର୍ଯ୍ୟକାରୀ ହେବ ବୋଲି ଅଧ୍ୟକ୍ଷ କହିଥିଲେ। ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ତରଫରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ 6 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପାର୍ଥ ସାରଥୀ ମହାପାତ୍ର ଆୟୋଜନ କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।